ଆଦିବାସୀ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଅଷ୍ଟମ ଦଶମ ଶ୍ରେଣୀରେ ଅନୁସୂଚିତ ଜନଜାତି ଛାତ୍ରମାନେ ମଧ୍ୟ ଡ୍ରପ୍ ଆଉଟ୍ ହେଉଥିଲେ, ସେ ଡ୍ରପ୍ ଆଉଟ୍ ହାର ହ୍ରାସ କେମିତି ପାଇବ, ସେଥିପାଇଁ ମଧ୍ୟ ଆମେ ଯୋଜନା ସ୍ୱତନ୍ତ୍ର ଭାବେ ଆରମ୍ଭ କରିଛୁ। ଏବଂ ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅଧୀନରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 1616 କୋଟିରୁ ଅଧିକ 3,22,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଆମେ ଉପକୃତ କରାଇବାରେ ସକ୍ଷମ ହୋଇପାରିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 1 ଡିସେମ୍ବର 2025 ଠାରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଙ୍କର ମେସ୍ ପରିଚାଳନା ପାଇଁ ବାର୍ଷିକ ଛାତ୍ରବୃତ୍ତିକୁ 16,000 ଟଙ୍କା ବୃଦ୍ଧି କରିବା ଏବଂ ଛାତ୍ରୀ ଅନ୍ତେବାସୀଙ୍କର ପାଇଁ 17,000 ଟଙ୍କାକୁ ବୃଦ୍ଧି ଆମେ ଆଜି କରିପାରିଛନ୍ତି। ଫଳରେ 5,55,000 ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ, ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ରତା ସେ ଆହୁରି ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଇଞ୍ଜିନିୟରିଂ ଓ ମେଡିକାଲ ପରି ବୈଷୟିକ ଶିକ୍ଷାରେ ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି ଏସ୍ଇବିସିଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଯାହା କହିଥିଲୁ ଆଜି ଗୋଟିଏ ଗୋଟିଏ କରି ଏ କାର୍ଯ୍ୟକ୍ରମ ଆଜି ଲୋକଙ୍କୁ ଆଜି ତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରୁଛୁ। ରାଜ୍ୟରେ ମଧୁବାବୁ ପେନସନ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନସନ ଯୋଜନାରେ ଆମେ ଗୋଟାଏ ସାଚୁରେସନ ମୋଡ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ ମୋଡରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ ଆରମ୍ଭ ହେଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ, 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି।